ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫିର ପାର୍ଟ 4ରେ ଆଉ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଥରେ ଦେଖିନେବେ, ଠିକ୍ ଅଛି? ଏବଂ ପ୍ରଥମ ଥର ପାଇଁ ଯେଉଁ ପିଲାମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, first question, which state in India has the largest forest cover? ପଚାରିଛି ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ଦେଖନ୍ତୁ, ଆମ ଇଣ୍ଡିଆର ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ପରିମାଣରେ ଫରେଷ୍ଟ ବା ଆମର ଜଙ୍ଗଲ ରହିଛି ଏବଂ ମନେ ରଖିବେ, ସବୁଠାରୁ ଅଧିକ ନ୍ୟାସନାଲ ପାର୍କସ୍ ମଧ୍ୟ ରହିଛି କେଉଁଠି? ମଧ୍ୟପ୍ରଦେଶରେ। ଏବଂ ଯଦି କହିବା, ଦେଖନ୍ତୁ, ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ମଧ୍ୟ ରହିଛି ସବୁଠାରୁ ଅଧିକ ପରିମାଣରେ ଇଣ୍ଡିଆର ମଧ୍ୟପ୍ରଦେଶରେ। ଓକେ, ମନେ ରଖିବେ, ୟାର ଆନ୍ସର ରହିବ option number D. Largest forest ରହିଛି କେଉଁଠି ଇନ୍ ଇଣ୍ଡିଆ? ଆମର ଭାରତର ଲାର୍ଜେଷ୍ଟ ଫରେଷ୍ଟ ରହିଛି ମଧ୍ୟପ୍ରଦେଶରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ମନେ ରଖିବେ, ପ୍ରାୟ ଟାଇମ୍ରେ ଏକ୍ଜାମରେ ପଚାରେ, ଠିକ୍ ଅଛି? କ୍ୱେଶ୍ଚନ ନମ୍ବର 2 ଦେଖନ୍ତୁ, which is the oldest mountain range in India? ଭାରତର ସର୍ବପୁରାତନ ମାଉଣ୍ଟେନ୍ ରେଞ୍ଜ କେଉଁଠି? ଆନ୍ସର ରହିବ ଅପସନ୍ ନମ୍ବର ବି, ଆରାବଳି ରେଞ୍ଜ। ଆମର ମାଉଣ୍ଟେନ୍ ରେଞ୍ଜ କଥା ଯଦି କହିବା, ଇଏ ଦେଖନ୍ତୁ, ଓଡ଼ିଆରେ କହିଲେ ପର୍ବତମାଳା। ଆନ୍ସର ରହିବ ଅପସନ୍ ନମ୍ବର ବି, ଆରାବଳି ପର୍ବତମାଳା। ଇଏ ଦେଖନ୍ତୁ, ଆମର ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଅବସ୍ଥିତ। ଏହା ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ, ମନେ ରଖିବେ, ଇନ୍ ଇଣ୍ଡିଆ, ଠିକ୍ ଅଛି? ଏବଂ ଏଇଠାରେ ଦେଖନ୍ତୁ, ଆମର ଆରାବଳି ପର୍ବତମାଳାରେ ସବୁଠାରୁ ଅଧିକ ପରିମାଣରେ କ'ଣ ରହିଛି? ବହୁତ ପରିମାଣରେ ରହିଛି ମାଇନିଂ ପଥର। ମନେ ରଖିବେ, ମାଇନିଂ ପଥର ଏବଂ କ'ଣ ମିନେରାଲ ସବୁ ଡିପୋଜିଟ୍ ହେଇକି ରହିଛି, ଠିକ୍ ଅଛି? ଅପସନ୍ ନମ୍ବର ବି ରହିବ answer. Oldest mountain range in India ମନେ ରଖିବେ ଆରାବଳି ରେଞ୍ଜ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, which Indian state is the largest producer of coffee? କେଉଁ ଭାରତୀୟ ରାଜ୍ୟରେ ସବୁଠାରୁ ଅଧିକ କଫି ଉତ୍ପାଦନ ହୁଏ? Largest producer of coffee, answer ରହିବ ଅପସନ୍ ନମ୍ବର ସି, କର୍ଣ୍ଣାଟକ। ଏହା ଦେଖନ୍ତୁ, ଆମର ଇଣ୍ଡିଆର ସାଉଥରେ କହିପାରିବା ଅବସ୍ଥିତ, ସାଉଥର୍ନ ଇଣ୍ଡିଆନ୍ ଷ୍ଟେଟ୍। ଏଇ କର୍ଣ୍ଣାଟକରେ ଆମର 70% କଫି ଆମର ଉତ୍ପାଦନ ହୁଏ। ଓକେ, 70% କଫି ପ୍ରଡକ୍ସନ୍ କରେ କର୍ଣ୍ଣାଟକ। ଅପସନ୍ ନମ୍ବର ସି ରହିବ answer, largest producer of coffee in India, Karnataka. Question number 4 ଦେଖନ୍ତୁ, which Indian state has the highest number of national highways? ଭାରତର କେଉଁ ରାଜ୍ୟରେ ପଚାରିଛି ସର୍ବାଧିକ ଜାତୀୟ ରାଜପଥ ରହିଛି, ନ୍ୟାସନାଲ ହାଇୱେଜ୍ ରହିଛି କେଉଁଠି ସବୁଠାରୁ ଅଧିକ? ଉତ୍ତରପ୍ରଦେଶରେ। ଅପସନ୍ ନମ୍ବର ଡି ରହିବ ଆନ୍ସର, ମନେ ରଖିବେ। ଇଏ ଦେଖନ୍ତୁ, ଆମର ପପୁଲେସନରେ ବି ସବୁଠାରୁ ବଡ଼ ରାଜ୍ୟ। ଆମେ ଗତକାଲି ପଢ଼ିଛନ୍ତି, ଆମର ପାର୍ଟ 3ରେ ଆମେ ପଢ଼ିଛନ୍ତି ଆମର କେଉଁ ରାଜ୍ୟ ପପୁଲେସନ୍ ଅନୁସାରେ ବଡ଼, ପପୁଲେସନରେ କେଉଁ ରାଜ୍ୟ ଛୋଟ, ଏରିଆ ଅନୁସାରେ କେଉଁ ରାଜ୍ୟ ବଡ଼, ଏରିଆ ଅନୁସାରେ କେଉଁ ରାଜ୍ୟ ଛୋଟ, ଆମେ ଡିଟେଲ୍ସରେ ପଢ଼ିଛନ୍ତି। ଓକେ, ପାର୍ଟ 1, 2, 3 ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ପ୍ଲେଲିଷ୍ଟ ଭିଜିଟ୍ କରିକି। ସବୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରାହେଇଛି, ଠିକ୍ ଅଛି? ତ ଦେଖନ୍ତୁ, ପପୁଲେସନରେ ଯଦି ଆମେ କହିବା, ପପୁଲେସନରେ ବି ଆମର ବଡ଼ ରାଜ୍ୟ ରହିବ କିଏ? ଉତ୍ତରପ୍ରଦେଶ। ଏରିଆ ଅନୁସାରେ ସବୁଠାରୁ ବଡ଼ କିଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଦେଖନ୍ତୁ, ଆଉ ଏଇ ଆମର ଉତ୍ତରପ୍ରଦେଶରେ ନ୍ୟାସନାଲ ହାଇୱେଜ୍ ମଧ୍ୟ ସବୁଠାରୁ ଅଧିକ ରହିଛି। ମନେ ରଖିବେ, ଉତ୍ତରପ୍ରଦେଶ। ଅପସନ୍ ନମ୍ବର ଡି ରହିବ ଆନ୍ସର। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, the Khasi and Jaintia Hills are located in which state? ଇଏ ବି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍। ଦେଖନ୍ତୁ, ପଚାରିଛି ଖାସି ଏବଂ ଜୟନ୍ତିଆ ହିଲ୍ସ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମେଘାଳୟ, option number C. Khasi and Jaintia Hills are located in Meghalaya. Next ଦେଖନ୍ତୁ, question number 6, which Indian state is known as the land of five rivers? କେଉଁ ଭାରତୀୟ ରାଜ୍ୟ ପଚାରିଛି ପାଞ୍ଚଟି ନଦୀର ଭୂମି କହିପାରିବା, ଆମର ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ଭାବରେ ଜଣାଶୁଣା? ଆନ୍ସର ରହିବ ଅପସନ୍ ନମ୍ବର ଡି ରହିବ, ପଞ୍ଜାବ। ଓକେ, ପଞ୍ଜାବ। ଦେଖନ୍ତୁ, ଏଇ ଷ୍ଟେଟ୍କୁ ଆମର ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ବୋଲି କୁହାଯାଏ। କାହିଁକି କୁହାଯାଏ? Because ପଞ୍ଜାବରେ ଆମର ପାଞ୍ଚଟି ନଦୀ, ପାଞ୍ଚଟି ରିଭର୍ସ ଏଥିରେ ଫ୍ଲୋ କରୁଛି। ଓକେ, ପ୍ରବାହିତ ହେଉଛି ପାଞ୍ଚଟି ନଦୀ ପଞ୍ଜାବରେ। କ'ଣ କ'ଣ ସେ ନଦୀ ଗୁଡ଼ାକର ନାଁ ଦେଖନ୍ତୁ, ସତଲେଜ ନଦୀ, ତାପରେ ଆମେ କହିପାରିବା ବାୟସ ନଦୀ, ରବି, ଚେନାବ ଏବଂ ଝେଲମ। ଠିକ୍ ଅଛି। ଏମିତି ପାଞ୍ଚଟି ନଦୀ ଆମର ପ୍ରବାହିତ ହେଉଥିବାରୁ ତାକୁ କ'ଣ କୁହାଯାଏ? ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ବୋଲି କୁହାଯାଏ। କାହାକୁ? ପଞ୍ଜାବକୁ। ମନେ ରଖିବେ। ନେକ୍ସଟ ଦେଖନ୍ତୁ, question number 7, which is the highest peak in the Satpura range? Satpura ରେଞ୍ଜରେ ଆମର ରେଞ୍ଜର ପଚାରିଛି ସର୍ବୋଚ୍ଚ ଶିଖର, ହାଏଷ୍ଟ ପିକ୍ କେଉଁଟି? ଆନ୍ସର ରହିବ option number D, Dhupgarh. Option number D ରହିବ ଧୂପଗଡ଼। ଇଏ ଦେଖନ୍ତୁ ଆମର highest peak in Satpura range. Next ଦେଖନ୍ତୁ question 8, which of the following rivers originates in Tibet and enters India through Arunachal Pradesh? ବଢ଼ିଆ କ୍ୱେଶ୍ଚନଟା ଦେଖନ୍ତୁ, ପଚାରିଛି ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ, which of the following rivers ପଚାରିଛି, ଅରିଜିନେଟ୍ସ ଇନ୍ ତିବ୍ବତ ମାନେ ଆମର ତିବ୍ବତରୁ ଉତ୍ପନ୍ନ ହୋଇକି ଇଣ୍ଡିଆରେ ସେ ପ୍ରବେଶ କରିଛି, ଥ୍ରୋ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଦେଇକି ସେ ଭାରତରେ ପ୍ରବେଶ କରିଛି। ଓକେ, ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ତିବ୍ବତରୁ ଉତ୍ପନ୍ନ ହୋଇ ଅରୁଣାଚଳ ପ୍ରଦେଶ ଦେଇ ଭାରତରେ ପ୍ରବେଶ କରିଛି? କହିପାରିବା ଅପସନ୍ ନମ୍ବର ଡି ଦେଖନ୍ତୁ, ବ୍ରହ୍ମପୁତ୍ର ରହିବ ଆନ୍ସର। ଇଏ ଆମର ତିବ୍ବତରୁ ବାହାରିକି ଅରୁଣାଚଳ ପ୍ରଦେଶ ହେଇକି ଇଣ୍ଡିଆରେ ପ୍ରବେଶ କରିଛି। ଓକେ, ତାପରେ ଦେଖନ୍ତୁ ଇଣ୍ଡିଆର ଆମର ଅରୁଣାଚଳ ପ୍ରଦେଶ ଏବଂ ଆସାମ ଷ୍ଟେଟ୍ ହେଇକି ଇଏ ଯାଇକି କେଉଁଠି ପ୍ରବେଶ କରିଛି? ବାଂଲାଦେଶରେ। ଠିକ୍ ଅଛି। ଏବଂ ବାଂଲାଦେଶ ସହିତ ଆମର ଇଣ୍ଡିଆ ସବୁଠାରୁ ଅଧିକ ତାର ବର୍ଡରକୁ ସେୟାର କରିଛି। ଆମେ ଗତକାଲି ପଢ଼ିଛନ୍ତି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରାହେଇଛି। ଓକେ, ଇଏ ରହିବ ଆନ୍ସର ଅପସନ୍ ନମ୍ବର ଡି। ଯେଉଁମାନେ ପାର୍ଟ 1, 2, 3କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ନେକ୍ସଟ ଦେଖନ୍ତୁ question number 9, Mount Harriet National Park is situated in which place? ଦେଖନ୍ତୁ, ମାଉଣ୍ଟ ହାରିଏଟ୍ ନ୍ୟାସନାଲ୍ ପାର୍କ ଆମର ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଆନ୍ସର ରହିବ option number B, Andaman Nicobar Islands. ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ମାଉଣ୍ଟ ହାରିଏଟ୍ ନ୍ୟାସନାଲ୍ ପାର୍କ। ଏବଂ ଦେଖନ୍ତୁ, ଏଠାରେ ଆଉ ଗୋଟେ ଜିନିଷକୁ କହି ରଖିବା ପାଇଁ ଚାହିଁବି, ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାର ନାଁ କ'ଣ? ଦେଖନ୍ତୁ, ଆମର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କର ନାଁକୁ ମନେ ରଖିବେ, South Button Island National Park. Okay, ଇଏ ହେଉଛି ଆମର South Button Island National Park. ଇଏ ହେଉଛି ସବୁଠାରୁ ଛୋଟ smallest national park of India. ଠିକ୍ ଅଛି। ଏବଂ ଦେଖନ୍ତୁ, ଇଣ୍ଡିଆର ଯଦି ଆମେ ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କଥା କହିବା, ତାର ନାଁକୁ ବି ମନେ ରଖିଥିବେ, ସିଏ ହେଉଛି ଆମର ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ଲାଦାଖରେ ଅବସ୍ଥିତ। ଓକେ, ସବୁଠାରୁ ଛୋଟ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ଅବସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ସବୁଠାରୁ ବଡ଼ ହେମିସ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ ଲାଦାଖରେ। ତ ୟାର ଆନ୍ସର ରହିବ option number B, Mount Harriet National Park କେଉଁଠାରେ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, the place on the earth surface above the focus is called the. ଦେଖନ୍ତୁ, ଇଏ ଗୋଟେ ଆମର ଆର୍ଥକ୍ୱେକ୍ ରିଲେଟେଡ୍ କ୍ୱେଶ୍ଚନଟି। ଫୋକସ୍ ଉପରେ, ପୃଥିବୀ ଉପରେ ଥିବା ସ୍ଥାନକୁ କ'ଣ କୁହାଯାଏ? କହିପାରିବା ଅପସନ୍ ନମ୍ବର ବି ରହିବ ଆନ୍ସର, ଏପିସେଣ୍ଟର। ମନେ ରଖିବେ, କ'ଣ କୁହାଯିବ ତାକୁ? ଏପିସେଣ୍ଟର ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଗୁରୁ ଶିଖର, ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Guru Shikhar, the highest point of Aravalli range, is located in which state? ଗୁରୁ ଶିଖର ଦେଖନ୍ତୁ, ଆମର ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ବିନ୍ଦୁ କହିପାରିବା, ହାଏଷ୍ଟ ପଏଣ୍ଟ କେଉଁଠାରେ ଏଇଟା ଅବସ୍ଥିତ ପଚାରିଛି। ଆନ୍ସର ରହିବ ଅପସନ୍ ନମ୍ବର ବି, ରାଜସ୍ଥାନ। ଠିକ୍ ଅଛି। ଆରାବଳୀ ରେଞ୍ଜ ଇଏ ଦେଖନ୍ତୁ ଆମର ବହୁତ ସାରା ଷ୍ଟେଟ୍ସରେ ଲୋକେଟେଡ୍ ହେଇକି ରହିଛି, କିନ୍ତୁ ଏହାର ଯେଉଁ ଆମର ହାଏଷ୍ଟ ପଏଣ୍ଟ ରହିଛି ଗୁରୁ ଶିଖର, ଏଇଟା କେଉଁଠାରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ମନେ ରଖିବେ, ଗୁରୁ ଶିଖର ହେଉଛି ଆରାବଳୀ ରେଞ୍ଜର ହାଏଷ୍ଟ ପଏଣ୍ଟ ଏବଂ ଏହା ହେଉଛି ଆମର କ'ଣ? ରାଜସ୍ଥାନରେ ଅବସ୍ଥିତ। ମନେ ରହିଲା। ଆଉ ଆରାବଳୀ ପର୍ବତମାଳା ବିଷୟରେ ଆମେ ପୂର୍ବରୁ କ'ଣ ଡିସ୍କସନ୍ କଲେ? ଆରାବଳୀ ପର୍ବତମାଳା ହେଉଛି ଆମର, ଆରାବଳୀ ରେଞ୍ଜ ହେଉଛି oldest mountain range in India. Next ଦେଖନ୍ତୁ question number 12, what is the rank of India in the world in term of population? ବଢ଼ିଆ କ୍ୱେଶ୍ଚନଟି ଦେଖନ୍ତୁ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ।
ପଚାରିଛି, ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତର ର୍ୟାଙ୍କ କେତେ? ସେକେଣ୍ଡରେ ଆସିବ ଆମର ଇଣ୍ଡିଆ, ମନେ ରଖିବେ। ଏବଂ ଯଦି ଏରିଆ ୱାଇଜ୍ ଦେଖିବା, ତାହେଲେ ଆମର ଲାର୍ଜେଷ୍ଟ ଆସିବ ଇଣ୍ଡିଆ, ସେଭେନ୍ଥରେ ଆସିବ, ସେଭେନ୍ଥ ନମ୍ବରରେ ଆସିବ ଲାର୍ଜେଷ୍ଟ ଏରିଆ ଅନୁସାରେ ଯଦି ଦେଖିବା ୱାର୍ଲଡରେ। ଏବଂ ପପୁଲେସନ୍ ଅନୁସାରେ ଯଦି ଦେଖିବା, ଇଏ ଆମର ସେକେଣ୍ଡ ନମ୍ବରରେ ଆସିବ ଇଣ୍ଡିଆ। ଓକେ, ନେକ୍ସଟ ଦେଖନ୍ତୁ question number 13, which line divides India into two smallest equal parts? ପଚାରିଛି, କେଉଁ ରେଖା ଭାରତକୁ ପ୍ରାୟ ଦୁଇଟି ସମାନ ଭାଗରେ ବିଭକ୍ତ କରେ, ଟୁ ଇକ୍ୱାଲ୍ ପାର୍ଟସରେ? ଆନ୍ସର୍ ରହିବ ଟ୍ରପିକ୍ ଅଫ୍ କ୍ୟାନ୍ସର। ଇକ୍ୱେଟର ମାରିବେନି, ଓକେ, ଇକ୍ୱେଟର କରିଦେଲେ ଭୁଲ ହେଇଯିବ। ଇକ୍ୱେଟର ଦେଖନ୍ତୁ, ଇଏ ଆମ ଭାରତରେ ଇକ୍ୱେଟରଟା ପାସ୍ କରିନି। ଇକ୍ୱେଟର ଉପରେ ଆମର ଯେଉଁ ଲାଇନ୍ଟେ ଥାଏ, ଇକ୍ୱେଟର ଉପରେ ଥିବା ଲାଇନ୍ଟି ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକି ଆମର ଯଦି ଲାଟିଟ୍ୟୁଡ୍ କହିବା, ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଟିଟ୍ୟୁଡ୍ ରହିବ 23 ପଏଣ୍ଟ ଆମର 5 ବା 23.1 ବିଭକ୍ତକ 2 ଡିଗ୍ରୀ ଆମର ନର୍ଥ ରହିବ। ଇଏ ହେଉଛି latitude of Tropic of Cancer। ସିଏ ଆମର ଇଣ୍ଡିଆକୁ ଟୋଟାଲି ଇଣ୍ଡିଆର ସିଏ ମଝିରେ ପୁରା ଯାଇଛି। ଓକେ, ବୁଝି ହେଉଛି? ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଆମର ଯାହାକୁ କର୍କଟ ରେଖା ବୋଲି କୁହାଯାଏ, ଇଏ ଭାରତର ପୁରା ମଝିରେ ଯାଏ। ଏହାର ଦେଖନ୍ତୁ ଲାଟିଟ୍ୟୁଡ୍ କହିଲି ଆମର 23.1 ବିଭକ୍ତକ 2 ଡିଗ୍ରୀ ନର୍ଥ। ଏବଂ ଦେଖନ୍ତୁ, ଇଏ ଆମର କେଉଁ କେଉଁ ରାଜ୍ୟ ଦେଇକି ପାସ୍ ହେଇଛି, ତାକୁ ମୁଁ ଏଠି ଦେଖନ୍ତୁ ମେନସନ୍ କରିଦେଇଛି। ମନେ ରଖିବେ, ଏଇ ଜିନିଷକୁ ଏକ୍ଜାମରେ ପଚାରେ। Okay, it passes through eight states in India. Tropic of କ୍ୟାନ୍ସରଟା ଆମର ଇଣ୍ଡିଆର ଆଠଟି ରାଜ୍ୟ ଦେଇକି ପାସ୍ ହେଇଛି। କେଉଁ କେଉଁ ରାଜ୍ୟ? ଗୁଜୁରାଟ, ତାପରେ ଦେଖନ୍ତୁ ଟିକେ, ଗୁଜୁରାଟ, ତାପରେ ହେଉଛି ରାଜସ୍ଥାନ, ତାପରେ ହେଉଛି ଆମର ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ, ଏଇସବୁ ରାଜ୍ୟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇଛି। ଓକେ, ଇଣ୍ଡିଆର ଆଠଟି ରାଜ୍ୟ। ନେକ୍ସଟ ଦେଖନ୍ତୁ question number 14, what is the standard time line of India? ପଚାରିଛି, ଭାରତର ଷ୍ଟାଣ୍ଡାର୍ଡ ଟାଇମ୍ ଲାଇନ୍ କେତେ? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, 82.5 degree east, 82.5 degree east, ଇଏ ହେଉଛି standard time line of India. Next, how far is India standard time ahead of Greenwich time? ଆମର GST, okay, Indian Standard Time କହିଲେ IST। ପଚାରିଛି କ'ଣ? ଦେଖନ୍ତୁ, ଗ୍ରୀନୱିଚ୍ ଷ୍ଟାଣ୍ଡାର୍ଡ ଟାଇମ୍ ବା ଆମର GST ଠାରୁ ଭାରତର ଷ୍ଟାଣ୍ଡାର୍ଡ ଟାଇମ୍ IST ମଧ୍ୟରେ ଡିଫରେନ୍ସ କେତେ? ଇଏ ରହିବ answer option number A, plus 5.30 hours, ଏତିକି ଡିଫରେନ୍ସ ରହିଛି। ଏ ବି ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଆଉ ଆମର ଏଇ ଯେଉଁ ISTଟା ନୁହଁ କିରେ, ଏଇଟା IST, Indian standard ଟାଇମ୍ଟା, ଏଇଟା ଦେଖନ୍ତୁ ଆମର ପାଞ୍ଚଟି ରାଜ୍ୟ ଦେଇକି ପାସ୍ କରିଛି। ମନେ ରଖିବେ, ଯଦି ପାରିବେ ମନେ ରଖିବେ। ଦେଖନ୍ତୁ କେଉଁ କେଉଁ ରାଜ୍ୟ ଦେଇକି ପାସ୍ କରିଛି, ଲେଖିଦେଉଛି ଦେଖନ୍ତୁ। ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ଓକେ, ଏହି ପାଞ୍ଚଟି ଆମର ରାଜ୍ୟ ଦେଇକି IST pass ହେଇଛି, ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ମନେ ରଖିବେ। ନେକ୍ସଟ ଦେଖନ୍ତୁ question number 16, how many states and union territories are there in India present? ଦେଖନ୍ତୁ, ଭାବୁଥିବେ ଇଜି କ୍ୱେଶ୍ଚନ୍, କେତୋଟି ରାଜ୍ୟ ଅଛି ଆମର ଭାରତରେ କିଏ ଜାଣିନି ଏମିତି ଭାବିବେନି। ଓକେ, ପଚାରିଥିଲା ଆମର PEO ଏକ୍ଜାମରେ କେତୋଟି ଜିଲ୍ଲା ଅଛି, ବୁଝିପାରୁଛନ୍ତି କେଉଁ ଭଳିଆ କ୍ୱେଶ୍ଚନ୍? ତ ଦେଖନ୍ତୁ, ଏଇସବୁ ବି କ୍ୱେଶ୍ଚନ୍ ଆମର ଏକ୍ଜାମରେ ଆସୁଛି। ଓକେ, ଏଗୁଡ଼ା କିଛି ସେମିତି ଇଜି କ୍ୱେଶ୍ଚନ୍ ବୋଲି ଭାବିବେନି। 28ଟି ରାଜ୍ୟ ସହିତ ତାର ଆମେ କ୍ୟାପିଟାଲ୍ସକୁ ବି ଏଠି ଡିସ୍କସନ୍ କରିବା। ଦେଖନ୍ତୁ, how many states and union territories are there in India present? ଭାରତରେ ଆମର ବର୍ତ୍ତମାନ କେତୋଟି ରାଜ୍ୟ ରହିଛି ଆଉ କେତୋଟି ୟୁନିୟନ ଟେରିଟୋରିଜ୍ ରହିଛି? ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଦେଖନ୍ତୁ, 28ଟି ରାଜ୍ୟ ଏବଂ 8ଟି ଆମର ୟୁନିୟନ ଟେରିଟୋରିଜ୍ ରହିଛି। ଦେଖନ୍ତୁ, ତଳେ ମେନସନ୍ କରିଦେଇଛି ଆମର 28ଟି ରାଜ୍ୟ ଆଉ ତାଙ୍କର ସବୁ କ୍ୟାପିଟାଲ୍ସକୁ।
ଅରୁଣାଚଳ ପ୍ରଦେଶର ଦେଖନ୍ତୁ କ୍ୟାପିଟାଲ ରହିବ ହାଇଦ୍ରାବାଦ ଅମରବତୀ। ଅରୁଣାଚଳ ପ୍ରଦେଶର ତାର କ୍ୟାପିଟାଲ ରହିବ ଇଟାନଗର। ଆସାମର କ୍ୟାପିଟାଲ ଦେଖନ୍ତୁ ଦିସପୁର। ବିହାରର କ୍ୟାପିଟାଲ ହେଉଛି ପାଟନା। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ନେକ୍ସଟ ଦେଖନ୍ତୁ, ଗୁଜରାଟର କ୍ୟାପିଟାଲ ଦେଖନ୍ତୁ ଗାନ୍ଧୀନଗର। ହରିୟାଣାର କ୍ୟାପିଟାଲ ଦେଖନ୍ତୁ ଛତିଶଗଡ଼। ହିମାଚଳ ପ୍ରଦେଶର ସିମଲା। ଝାଡ଼ଖଣ୍ଡର ରାଞ୍ଚି। କର୍ଣ୍ଣାଟକର ବେଙ୍ଗଲୋର। କେରଳର ଥିରୁବନନ୍ତପୁରମ। ତାପରେ ଦେଖନ୍ତୁ, ମଧ୍ୟପ୍ରଦେଶର ଯଦି କହିବା ଆମର ଭୋପାଳ ହେଇଯିବ। କ୍ୟାପିଟାଲ୍ସ ଗୁଡ଼ା ବି ମନେ ରଖିବେ। ଓକେ, ମଧ୍ୟପ୍ରଦେଶର ଦେଖନ୍ତୁ ମୁମ୍ବାଇ, ସରି, ମଧ୍ୟପ୍ରଦେଶ ନୁହେଁ, ମଧ୍ୟପ୍ରଦେଶର ଭୋପାଳ। ମହାରାଷ୍ଟ୍ରର ମୁମ୍ବାଇ ରହିବ ତାର କ୍ୟାପିଟାଲ। ମଣିପୁରର ଇମ୍ଫାଲ। ମେଘାଳୟର ଶିଲଂ। ତାପରେ ଦେଖନ୍ତୁ, ମିଜୋରାମର ରହିବ ଆମର ଆଇଜଲ। ନାଗାଲ୍ୟାଣ୍ଡର ରହିବ କୋହିମା। ଓଡ଼ିଶାର ରହିବ ଭୁବନେଶ୍ୱର। ପଞ୍ଜାବର ରହିବ ଛତିଶଗଡ଼। ତାପରେ ଦେଖନ୍ତୁ, ରାଜସ୍ଥାନର ଆମର କ୍ୟାପିଟାଲ, ରାଜସ୍ଥାନର ରହିବ ଜୟପୁର। ସିକିମର ରହିବ ଗାଙ୍ଗଟକ। ତାମିଲନାଡ଼ୁର ଚେନ୍ନାଇ। ତେଲେଙ୍ଗାନାର ହାଇଦ୍ରାବାଦ। ତ୍ରିପୁରାର ଅଗରତାଲା। ଦେଖନ୍ତୁ, ଉତ୍ତରପ୍ରଦେଶର ଲକ୍ଷ୍ନୌ। ଉତ୍ତରାଖଣ୍ଡର ଡେରାଡୁନ। ୱେଷ୍ଟବେଙ୍ଗଲର କୋଲକାତା। ଠିକ୍ ଅଛି, ନୋଟ୍ ଡାଉନ୍ କରିକି ଯଦି ନୋଟ୍ ଡାଉନ୍ କରିକି ରଖିବା ପାଇଁ ଚାହିଁବେ, ଦେନ୍ ନୋଟ୍ ଡାଉନ୍ କରିକି ରଖିନେବେ। ଇଏ ହେଉଛି ଆମର 28ଟି ରାଜ୍ୟ ସହିତ ତାର ହେଉଛି କ୍ୟାପିଟାଲ ସବୁ। ଏବଂ ଦେଖନ୍ତୁ, ଆମର ଆଠଟି ଯେଉଁ ୟୁନିୟନ ଟେରିଟୋରିଜ ରହିଛି, ତାଙ୍କର ମଧ୍ୟ କ୍ୟାପିଟାଲକୁ ମେନସନ୍ କରିଦେଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯେଉଁଠାରେ ଆମର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ ପାର୍କ ରହିଛି, ସେଇଠି ଦେଖନ୍ତୁ ତାର ହେଉଛି କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼ର ତାର ଦେଖନ୍ତୁ କ୍ୟାପିଟାଲ ରହିବ ଚଣ୍ଡିଗଡ଼। ତାପରେ ଦେଖନ୍ତୁ, ଦାଦ୍ରା ଆଣ୍ଡ ନଗର ହାଭେଲି, ଦାଦ୍ରା ନଗର ହାଭେଲି ଆଉ ଦେଖନ୍ତୁ ଡାମନ ଡିଉ, ତାର ହେଉଛି କ୍ୟାପିଟାଲ ଡାମନ। ଦିଲ୍ଲୀର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଦେଖନ୍ତୁ, ଇଏ ଗୋଟେ ଆମର ୟୁନିୟନ ଟେରିଟୋରିଜ, ବୁଝିହେଉଛି? ଜାମ୍ମୁ କାଶ୍ମୀର ଶ୍ରୀନଗର। ଲାକ୍ଷାଦ୍ୱୀପର କାଭାରତୀ। ପଣ୍ଡିଚେରୀର ହେଉଛି ପଣ୍ଡିଚେରୀ। ତାପରେ ଦେଖନ୍ତୁ ଲଦାଖ, ଲଦାଖର ଆମର କ'ଣ? ଲେହ। ଲାକ୍ଷାଦ୍ୱୀପ ଏଇଟା ଆମର ଏକ୍ଜାମରେ ପ୍ରାୟତଃ ପଚାରେ। କାଭାରତୀ ରହିବ ତାର କ୍ୟାପିଟାଲ, ମନେ ରଖିବେ। ଇଏ ସବୁ ଆମର ଥିଲା 28ଟି ରାଜ୍ୟ ସହିତ ଆଠଟି କ'ଣ ୟୁନିୟନ ଟେରିଟୋରିଜ ଏବଂ ତାଙ୍କର ସବୁ କ୍ୟାପିଟାଲ୍ସର ନାଁ। ନେକ୍ସଟ ଦେଖନ୍ତୁ, 17 number question, the McMahon Line is located between India and which country? ପଚାରିଛି। ଦେଖନ୍ତୁ, ପଚାରିଛି ମ୍ୟାକମୋହନ ଲାଇନ୍ ଭାରତ ଏବଂ କେଉଁ ଦେଶ ମଧ୍ୟରେ ରହିଛି? ଭାରତ ଆଉ ଚାଇନା ମଧ୍ୟରେ ଯେଉଁ ଆମର ରହିଛି ଆମର ଲାଇନଟି ବା ଆମେ କହିପାରିବା ବର୍ଡର ଯେଉଁ ରହିଛି, ତାକୁ ଆମେ କହିବା ମ୍ୟାକମୋହନ ଲାଇନ୍। ଠିକ ଅଛି। ଆମେ ଯେଉଁ ୟୁନିୟନ ଟେରିଟୋରିଜ ଗୁଡ଼ାକ ଡିସ୍କସନ୍ କଲେ, ଏଠି ଦେଖନ୍ତୁ, ସେଇ ୟୁନିୟନ ଟେରିଟୋରିଜରେ ମନେ ରଖିବେ, ସବୁଠାରୁ ବଡ଼ ୟୁନିୟନ ଟେରିଟୋରିଜ ବା ଆମର କେନ୍ଦ୍ରଶାସିତ ଅଞ୍ଚଳ କିଏ? ଲଦାଖ ରହିବ, ଇଏ ରହିବ। ୟାକୁ ବି ଟିକେ ମନେ ରଖିଥିବେ, ଲଦାଖ ହେଉଛି ଇଏ ସବୁଠାରୁ ବଡ଼ ୟୁନିୟନ ଟେରିଟୋରିଜ। ଆଉ ଦେଖନ୍ତୁ, ସବୁଠାରୁ ଛୋଟ ଯଦି କହିବା ଲାକ୍ଷାଦ୍ୱୀପ, ଇଏ ହେଉଛି ସବୁଠାରୁ ଛୋଟ ୟୁନିୟନ ଟେରିଟୋରିଜ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 18। ମନେ ରହିଲା, ଆମର ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଥିବା ବର୍ଡରକୁ ଆମର କ'ଣ କୁହାଯିବ? McMahon line. Okay. ଆଉ ଯଦି ଆମର ପଚାରିଲା ଏକ୍ଜାମରେ, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଥିବା ଲାଇନକୁ କ'ଣ କୁହାଯାଏ? ରେଡ୍ କ୍ଲିଫ୍ ଲାଇନ୍। ତାକୁ ବି ମନେ ରଖିଥିବେ। କ'ଣ? Red cliff line. India ଆଉ ଚାଇନା ଭିତରେ ଯଦି ପଚାରିଲା, ଇଣ୍ଡିଆ ଆଉ ଚୀନ ମଧ୍ୟରେ ଯଦି ପଚାରିଲା, ମ୍ୟାକମୋହନ ଲାଇନ୍ କରିବେ। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯଦି ପଚାରିଲା, ରେଡ୍ କ୍ଲିଫ୍ ଲାଇନ୍ କରିବେ। ନେକ୍ସଟ ଦେଖନ୍ତୁ, question number 18, which is the longest glacier in India? Longest glacier, ଇଣ୍ଡିଆରେ ଲଙ୍ଗେଷ୍ଟ ଗ୍ଲାସିୟର କେଉଁଠି ରହିବ? ସିଆଚେନ୍। ସିଆଚେନ୍ ଗ୍ଲାସିୟର, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, question number 19, which is the highest plateau of India? Highest plateau ମାନେ ଆମେ କହିପାରିବା ସବୁଠାରୁ ଉଚ୍ଚ ମାଳଭୂମି। ଓକେ, ପ୍ଲାଟୁ ମାନେ କ'ଣ? ପ୍ଲାଟୁର ଓଡ଼ିଆ ହେଉଛି ମାଳଭୂମି। ପଚାରିଛି ଦେଖନ୍ତୁ, କେଉଁଟା ହେଉଛି ଆମର ଇଣ୍ଡିଆର କେଉଁଠି ସବୁଠାରୁ ଉଚ୍ଚ ସର୍ବୋଚ୍ଚ ମାଳଭୂମି କେଉଁଠି? ଇଏ ରହିବ answer option number B, Ladakh plateau. Option number B ରହିବ କରେକ୍ଟ ଆନ୍ସର। କନଫ୍ୟୁଜନ ହେବେନି। ଏଠି ଦେଖନ୍ତୁ, ହାଏଷ୍ଟ ଯଦି ଆମର ପଚାରିଲା ହାଏଷ୍ଟ ପ୍ଲାଟୁ କେଉଁଠି, ତାହେଲେ ଲାଦାଖ ଆସିବ। ଯଦି ସବୁଠାରୁ ବଡ଼ ପ୍ଲେଟୁ କେଉଁଠି ପଚାରିବ, ତାହେଲେ ହେଉଛି ଡେକାନ ପ୍ଲେଟୁ କରିବେ। ଠିକ୍ ଅଛି। ହାଏଷ୍ଟ ଯଦି ପଚାରିଲା ଲାଦାଖ, ସବୁଠାରୁ ବଡ଼ ପଚାରିଲେ ଡେକାନ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20, ଇଏ ହେଉଛି ଆମର last question. Which is the longest river of India? ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଠି ପଚାରିଛି। ଆନ୍ସର ହେବ ଅପସନ୍ ନମ୍ବର ଡି, ଇଏ ହେଉଛି ସବୁଠାରୁ ଲଙ୍ଗେଷ୍ଟ ରିଭର। ଏବଂ ୱାର୍ଲଡର ସବୁଠାରୁ ବଡ଼ ରିଭର କେଉଁଠି, ଲଙ୍ଗେଷ୍ଟ, ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଠି, କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆମର ପୂର୍ବ ପାର୍ଟରେ ଏଇ ଜିନିଷକୁ ପଢ଼ା ହେଇଛି। ଓକେ, ଦେଖନ୍ତୁ ଗଙ୍ଗା ନଦୀ ବିଷୟରେ ଯଦି ଆମେ କହିବା, ଇଏ ଆମର ହିମାଳୟ ମାଉଣ୍ଟେନରୁ ବାହାରିକି ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। କେଉଁଠୁ? ହିମାଳୟ ମାଉଣ୍ଟେନରୁ ବାହାରିକି ଇଏ ଆମର ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। କିଏ? ଗଙ୍ଗା ନଦୀ। ଏବଂ ଦେଖନ୍ତୁ ଏହା ଆମର କେଉଁ କେଉଁ ରାଜ୍ୟ ଦେଇକି ପାସ୍ କରିଛି। ଯଦି ଆମର ଇଣ୍ଡିଆ କଥା କହିବା, ଇଣ୍ଡିଆର ଉତ୍ତରାଖଣ୍ଡ, ତାପରେ ଆମର ଉତ୍ତରପ୍ରଦେଶ, ତାପରେ ଆମର ବିହାର, ଆଉ କହିପାରିବା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଦେଇକି ଯାଇକି ସିଏ ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ଓକେ, କିଏ? ଗଙ୍ଗା ନଦୀ। ଗଙ୍ଗା ପରେ ଯଦି ଆମେ ସେକେଣ୍ଡ ଲାର୍ଜେଷ୍ଟ କଥା କହିବା, ସରି, ସେକେଣ୍ଡ ଆମର ଲଙ୍ଗେଷ୍ଟ କଥା କହିବା, ଲମ୍ବା ନଦୀ, ଓକେ, ତାହେଲେ ଗୋଦାବରୀ ଆସିବ, ଗୋଦାବରୀ ରିଭର ଆସିବ। ଏବଂ ମନେ ରଖିବେ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ବୁଝିହେଲା? ସୋ ଇଏ ଥିଲା 20ଟି କ୍ୱେଶ୍ଚନ୍ସ ଆମର ଇଣ୍ଡିଆନ୍ ଜିଓଗ୍ରାଫି ଉପରେ। କ୍ଲାସ୍ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଓକେ, ସୋ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.